ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଦିଂବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ ବିଜେପିରେ ମିଶିବା ସମ୍ଭାବନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ବ୍ରେକିଂ ନ୍ୟୁଜ୍। ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ, ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଦିଂବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ ବିଜେପିରେ ମିଶିବାର ସମ୍ଭାବନା ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଦିଂବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ଖବର ହସ୍ତଗତ ହେଉଛି। ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତିକୁ ନେଇ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ତେବେ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ହସ୍ତଗତ ହେଉଛି। ଦିଂବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ସମ୍ଭାବନା ରହିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତିକୁ ନେଇ ବଡ଼ ଟ୍ୱିଷ୍ଟ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଦିଂବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ, ସେ ବିଜେପିରେ ମିଶିବା ସମ୍ଭାବନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ବଡ଼ ଟ୍ୱିଷ୍ଟ ଆମେ କହିପାରିବା। ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀ କରିବ ବୋଲି ଚିନ୍ତା କରିଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା, ଜୟ ଢୋଲକିଆ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଏ ସୂଚନା ମଧ୍ୟ ସେତେବେଳେ ହସ୍ତଗତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି।
ନିହାତି ଦେଖନ୍ତୁ ଯେ ଜୟ ଢୋଲକିଆ ପୂର୍ବରୁ ବି ଗଣମାଧ୍ୟମ ସାମ୍ନାକୁ ଆସିକି କହିଛନ୍ତି ଯେ ସେ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଏନେଇକି ପ୍ରଚାର କାମ ମଧ୍ୟ ଆରମ୍ଭ କରିଥିବା ଜୟ ଢୋଲକିଆ କହିଥିଲେ। କିନ୍ତୁ ଯାହା ବର୍ତ୍ତମାନ ବ୍ରେକିଂ ଆସିକି ପହଞ୍ଚୁଛି ଯେ ଖୁବଶୀଘ୍ର ଜୟ ଢୋଲକିଆ ବିଜେପିରେ ସାମିଲ ହେଇପାରନ୍ତି ଏବଂ ଉପନିର୍ବାଚନରେ ସେ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି। ଇଏ ଚର୍ଚ୍ଚା କୋଉଠି ନା କୋଉଠି ବିଜେଡିକୁ ବଡ ଝଟକା ଦେଇଛି ଯେ ନୂଆପଡ଼ା ଉପନିର୍ବାଚନରେ ଏବଂ ବିଜେପି କୋଉଠି ନା କୋଉଠି ତାର ରଣନୀତିରେ ସଫଳ ହେବାକୁ ଯାଉଛି ଏବଂ ଜୟ ଢୋଲକିଆକୁ ନିଜ କ୍ୟାମ୍ପରେ ସାମିଲ କରିକି ଉପନିର୍ବାଚନ ବିଜୟ ଲକ୍ଷ୍ୟରେ ରହିଛି ବିଜେପି। ଏବଂ ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆମେ ମଧ୍ୟ ଅନେକ କଥାବାର୍ତ୍ତା ହଉଥିଲୁ ଅନେକ ନେତାଙ୍କ ସହିତ ଏବଂ ଇଏ ଏକ ପ୍ରକାର ଚୂଡାନ୍ତ ହୋଇଛି ବୋଲି ଆମେ କହିପାରିବା ଯେ ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି ଏବଂ ଆଜି ଏକ ବଡ ମିଶ୍ରଣ ପର୍ବରେ ସେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଇପାରନ୍ତି ଏବଂ ଉପନିର୍ବାଚନରେ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହେଇପାରନ୍ତି ବୋଲି ଆମେ କହିପାରିବା। ଯଦି ନୂଆପଡ଼ା ଉପନିର୍ବାଚନ କଥା ଦେଖିବା, କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବିଜେପି ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲେ। ହୁଏତ ଇଏ କୋଉଠି ନା କୋଉଠି ଇଏ ରଣନୀତି ଚାଲିଥିଲା ଯେ କିଭଳି ଭାବେ ଜୟ ଢୋଲକିଆ ବିଜେପିକୁ ଅଣାଯିବ ଏବଂ ତାଙ୍କୁ ପ୍ରାର୍ଥୀ କରାଯିବ ଏବଂ ଇଏ ତାର ରଣନୀତିରେ ବିଜେପି ହୁଏତ ସଫଳ ହେଇଛି ଯେ ହୁଏତ କୁହାଯାଉଥିଲା ଯେ ବିଜେଡି ସିମ୍ପାଥି କାର୍ଡ ଖେଳିପାରେ, ଦିଂବଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରିକି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିକି ସିମ୍ପାଥି କାର୍ଡ ଖେଳିପାରେ ବିଜେଡି। କିନ୍ତୁ ଯାହା ବର୍ତ୍ତମାନ ବିଜେପି ତାର ରଣନୀତିରେ ସଫଳ ହେଇଛି ବୋଲି କହିପାରିବା ଯେ ବର୍ତ୍ତମାନ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ରାଜ୍ୟ କାର୍ଯ୍ୟାଳୟରେ ସାମିଲ ହେବେ ବୋଲି ମଧ୍ୟ କୁହାଯାଉଛି ଏବଂ ସାମିଲ ହେବା ପରେ ସେ ହୁଏତ ବିଜେପିରୁ ପ୍ରାର୍ଥୀ।
ସୌମ୍ୟରଞ୍ଜନ, ଇଏ ତ ବିଜେଡି ପାଇଁ ଗୋଟେ ବଡ଼ ଝଟକା।
ନିହାତି ଭାଇ, ବିଜେପି ପାଇଁ ବହୁତ ବଡ ଝଟକା। ମୁଁ ଯେମିତି କହୁଥିଲି ଯେ ଚର୍ଚ୍ଚା ହଉଥିଲା ଯେ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ଏବଂ ତା ସହିତ ହୁଏତ ସିମ୍ପାଥି କାର୍ଡ ଖେଳିବା ପରେ, କାହିଁକିନା ଯଦି ଦେଖିବା ଯେ 2024ର ଯୋଉ ସାଧାରଣ ନିର୍ବାଚନ ଫଳାଫଳ ଥିଲା ଏବଂ ସେଥିରେ ଯୋଉଭଳି ଭାବେ ରାଜେନ୍ଦ୍ର ଢୋଲକିଆ ଆଗରେ ଥିଲେ ଏବଂ କୁହାଯାଉଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଫ୍ୟାନ ବେସ୍ ରହିଛି ତାହା ତାଙ୍କ ପୁଅଙ୍କ ସମର୍ଥନରେ ଯାଇପାରେ ଏବଂ ସେଇ ଅନୁସାରେ ବିଜେଡି ହୁଏତ ରଣନୀତି କରିଥିଲା ଯେ ତାଙ୍କ ପୁଅକୁ ପ୍ରାର୍ଥୀ କରିକି ସେଠି ସିମ୍ପାଥି କାର୍ଡ ଖେଳିକି ହୁଏତ ଉପନିର୍ବାଚନ ଜିତିପାରେ ବୋଲି କୁହାଯାଉଥିଲା। କିନ୍ତୁ ଯାହା ବର୍ତ୍ତମାନ ଯଦି ଆମେ କହିପାରିବା।
ସୌମ୍ୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍।